ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OMC ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ସେ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତ ବହୁତ ସାରା ଭ୍ୟାକେନ୍ସି, ଯେମିତି ଇଞ୍ଜିନିୟରିଂ ପିଲାଙ୍କ ପାଇଁ ହେଇଗଲା, ନର୍ସ ହେଲା ବା ଫାର୍ମାସିଷ୍ଟ ହେଲା, ସବୁଗୁଡ଼ିକ କିଛି ନା କିଛି ଭ୍ୟାକେନ୍ସି ଆପଣଙ୍କର ଅଛି। ସେସବୁ ମୁଁ ଡିଟେଲ୍ସରେ କହିବି। ଆଉ ଏହାର PDFକୁ ମୁଁ ଆପଣଙ୍କର ୟା ସାଇଟ୍ରେ ଯାଇକି ଆପଣ ଡାଉନଲୋଡ଼ କରିପାରନ୍ତି କିମ୍ବା ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ଭାବୁଛି ସମସ୍ତଙ୍କୁ ଜଣାଥିବ, ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଳିଆ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ଜୁନିୟର ଇଞ୍ଜିନିୟର ମେକାନିକାଲ ଦେଖିବାକୁ ପାଇବେ, ଯେଉଁଟା କ୍ଲାସ୍ ଥାର୍ଡ଼ ଗ୍ରେଡ଼୍ ରହୁଛି। ପେ ସ୍କେଲ୍ ଆପଣମାନେ ଏଠି ଦେଖିପାରୁଥିବେ, ଠିକ୍ ଅଛି। ତାକୁ ବର୍ତ୍ତମାନ କହିବାର ମାନେ କିଛି ନାହିଁ। ଟୋଟାଲ୍ ଭ୍ୟାକେନ୍ସି 20ଟା ଦେଖିବେ, ତା ଭିତରେ ଆପଣ ପାର୍ଟିସନ୍ କରିଦିଆଯାଇଛି। ଯେଉଁ ଦେଖିପାରୁଥିବେ, ଜେନେରାଲ 11ଟା, ଓମେନ୍ 4ଟା ପଡ଼ିବ, SBC 2ଟା, ଓମେନ୍ 2ଟା, ତ ଡିଭାଇଡ଼ କରିଦେଇଛି, ଦେଖିନେବେ ତାକୁ। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯଦି କହିବି, ଟୋଟାଲ୍ 14ଟା ଭ୍ୟାକେନ୍ସି ଦେଖିପାରିବେ। ଇଏ ତାଙ୍କର କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି। ଜୁନିୟର ଇଞ୍ଜିନିୟର ସିଭିଲ୍ 16ଟା ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ତା ଭିତରେ ୟାକୁ ଡିଭାଇଡ଼ କରିଦିଆଯାଇଛି, ଠିକ୍ ଅଛି। ନେକ୍ସଟ ହେଉଛି ଜୁନିୟର ନର୍ସ। ନର୍ସ ପାଇଁ ବି ଆପଣ 11ଟା ପୋଷ୍ଟ ଦେଖିବାକୁ ପାଇବେ। ଏସବୁ ଡିଭାଇଡ଼ ହେଇଛି, ତାର ପାର୍ଟିସନ୍ ହେଇଯାଇଛି, କ୍ୟାଟେଗୋରୀ ୱାଇଜ୍ ହେଇଯାଇଛି। ଜୁନିୟର ଫାର୍ମାସିଷ୍ଟ ବି ଆପଣଙ୍କର ସେମିତି 9ଟା ପୋଷ୍ଟ ଟୋଟାଲ୍, ତା ଭିତରେ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ ହେଇଯାଇଛି। ଇଲେକ୍ଟ୍ରିସିଆନ୍ ଥାର୍ଡ଼ 30ଟା, ତା ଭିତରୁ ଇଏ ଆପଣଙ୍କର ଡିଭାଇଡ଼ ହେଇଯାଇଛି। ସେକେଣ୍ଡ କଥା ହେଉଛି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, କେବେଠୁ ଆପ୍ଲାଏ କରିବେ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 8/12/2023, 17 ତାରିଖରୁ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ଯେଉଁ ପେମେଣ୍ଟ କରିବେ ଆପଣମାନେ, 8/12ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ପେମେଣ୍ଟ କଥା କହିବି, 500 ଟଙ୍କା ପଡ଼ିବ ଜେନେରାଲ SBC candidate ପାଇଁ, SC ST ପାଇଁ ନାହିଁ, ଠିକ୍ ଅଛି। ଆଗରେ ଦେଖେଇଦେବି ସେଠି, ଠିକ୍ ଅଛି। ନେକ୍ସଟ କଥା ହେଉଛି ଏଜ୍ ଲିମିଟ୍ ଆପଣଙ୍କ କ'ଣ ରହୁଛି। ଜାଣିଛନ୍ତି, ଆପଣଙ୍କର ଯେମିତିକି ରହିଥିଲା 21ରୁ 38 ବର୍ଷ ରହୁଛି କିଛି ପୋଷ୍ଟ ପାଇଁ, ତ କିଛି ପୋଷ୍ଟ ପାଇଁ 18ରୁ 38। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ 18ରୁ 38 ବର୍ଷ ରହିବ। ଡିପ୍ଲୋମା ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର, AICTE ତ ୟୁନିଭର୍ସିଟି ଆପଣଙ୍କର ରିକଗ୍ନାଇଜ୍ ଥିବା ଦରକାର। ନେକ୍ସଟ କଥା, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯେମିତି ଡିପ୍ଲୋମା ଇଲେକ୍ଟ୍ରିକାଲ ହେଇଥିବା ଦରକାର, ଠିକ୍ ଅଛି। ଆଉ ସେଇ ଆପଣଙ୍କର 18ରୁ 38 ବର୍ଷ ଏଜ୍ ଲିମିଟ୍ ରହୁଛି। ଜୁନିୟର ସିଭିଲରେ ବି ସେମିତି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର, ଆପଣଙ୍କର 18 38 ବର୍ଷ ରହିଲା। SC ST ହେଇଥିଲେ ଯେମିତି ଆପଣଙ୍କର ରିଲାକ୍ସେସନ୍ ମିଳିବା କଥା ମିଳିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଜୁନିୟର ନର୍ସ ପାଇଁ +2 ସାଇନ୍ସ କରିବା ସହିତ ଆପଣ ନର୍ସିଂ କୋର୍ସଟେ କରିଥିବା ଦରକାର। ଏକଥା ଆପଣମାନେ ଜାଣିଛନ୍ତି, ସେଇ ହିସାବରେ ଆପଣଙ୍କର ଯିବ। ନେକ୍ସଟ କଥା ହେଉଛି ଫାର୍ମାସିଷ୍ଟ ପାଇଁ +2 science with diploma pharmacy ଆପଣମାନେ କରିଥିବା ଦରକାର। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 ପାଇଁ HSC ଆପଣଙ୍କର ବା ଅର୍ଥାତ୍ high school certificate with ITI in electrician, lineman, wireman trade recognise ଇନଷ୍ଟିଚ୍ୟୁଟ୍ରୁ ଆପଣ କରିଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କଥାଟି ବୁଝିହେଲା, ଏଥିରେ ଆଉ କିଛି ନାହିଁ। ନେକ୍ସଟ କଥା, ରିଲାକ୍ସେସନ୍ ଯେଉଁ ମିଳିବ, କେତେ କେତେ ମିଳିଯିବ। ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SC, ST, SEBC 5 ବର୍ଷ ମିଳିଯାଏ, ମିଳିବ। ଓମେନ୍ କ୍ୟାଣ୍ଡିଡେଟ୍କୁ 5 ବର୍ଷ ମିଳେ, ତାକୁ ମିଳିବ। PWD 10 ବର୍ଷ ମିଳିବା କଥା, ମିଳିଯିବ, କୌଣସି ପ୍ରୋବ୍ଲେମ୍ ଏଠି ହେବନି ଆପଣଙ୍କୁ। ଇଏ ପେ ସାଲାରୀ ଆପଣ ଦେଖିପାରୁଥିବେ। ତ ମୋତେ ଲାଗେନି ଆପଣଙ୍କର ସିଲେକ୍ସନ୍ ନ ହେବା ପର୍ଯ୍ୟନ୍ତ ୟା ଉପରେ ଜାଣିବାର କୌଣସି ଅଧିକ ଦରକାର, ସେଥିପାଇଁ ମୁଁ ୟା ଉପରେ ଡିଟେଲ୍ସରେ କହୁନି। ଆପଣ ଯାହା ବହୁତ ଇଚ୍ଛା ହେଉଛି ଆପଣ ଦେଖିନେବେ, ଠିକ୍ ଅଛି, ପେ ସ୍କେଲ୍କୁ। ଚାଲନ୍ତୁ ନେକ୍ସଟ କଥା, ଆପ୍ଲାଏ ତ ଆପଣମାନେ କରିବେ ସାଇଟ୍ରେ ଯାଇକି, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିବେ, ସାର୍ଟିଫିକେଟ୍ ଅପଲୋଡ଼ ହେବ, ସବୁ କିଛି ଆପଣମାନେ ଜାଣିପାରିବେ, କୌଣସି ଅସୁବିଧା ନାହିଁ। ଏସବୁ ମୁଁ କହିସାରିଛି ଅଲରେଡ଼ି ଭ୍ୟାକେନ୍ସି କଥା। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ଆପଣମାନଙ୍କର, ଚାଲନ୍ତୁ ତାକୁ ଟିକେ ଦେଖିନେବା। ଚାଲନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ସେସବୁ ପଏଣ୍ଟ କହୁଛି, ଅନ୍ୟ ଗୋଟେ ଆପଣ ଦେଖିନେବେ। ସିଲେକ୍ସନରେ ପ୍ରୋସେସ୍ରେ ଆପଣଙ୍କର ଏକ୍ଜାମ୍ର କେମିତି ହେବ, ଠିକ୍ ଅଛି। କହିଛି ଷ୍ଟେଜ୍ 1, କହିଛି selection on the above post will be made in two stages। ତ ଷ୍ଟେଜ୍ 1ରେ ଆପଣଙ୍କର ଯେଉଁ ରହିବ ଜୁନିୟର ଇଞ୍ଜିନିୟରର, ଇଏ ହେଉଛି ସିଲାବସ୍। କୋର୍ ସବଜେକ୍ଟ କହିଲେ ଆପଣଙ୍କ ସବଜେକ୍ଟ ଇଞ୍ଜିନିୟରିଂ ମେକାନିକାଲ ସବଜେକ୍ଟ ରହିବ 60 ମାର୍କ, ଜେନେରାଲ ନଲେଜ 15, ରିଜନିଂ ମେଣ୍ଟାଲ 15, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ 15 15, ଏ ଟୋଟାଲ୍ 120 ମାର୍କର ଏକ୍ଜାମ୍ ଆପଣମାନେ ଦେବାକୁ ପାଇବେ। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯେତେବେଳେ ଆପଣମାନେ ଯିବେ, ଇଲେକ୍ଟ୍ରିକାଲ ସବଜେକ୍ଟ ଅର୍ଥାତ୍ କୋର୍ ସବଜେକ୍ଟ 60, ସବୁ କୋର୍ ସବଜେକ୍ଟ 60, ଆଉ general awareness, reasoning, mentality ability, English ସବୁ 15 15 ଦେଇକି ଟୋଟାଲ୍ 120 ମାର୍କର ଏକ୍ଜାମ୍ କରାହେଉଛି। ସିଭିଲରେ ବି ସେମିତି କୋର୍ ସବଜେକ୍ଟ 15, ଏସବୁ ଡିଭାଇଡ଼ ହେଇଛି, ଟୋଟାଲ୍ 120 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ଜୁନିୟର ନର୍ସ ସେମିତି କୋର୍ ସବଜେକ୍ଟ 60, ଆଉ ସବୁ general awareness, reasoning ability, quantitative aptitude, English ସବୁ 15 15 ଆପଣ ପାଇବେ। Junior pharmacist core subject 60, general awareness, reasoning, mental ability, quantitative aptitude, English 15 15 ଆପଣ ଦେଖିବାକୁ ପାଇବେ। ଇଲେକ୍ଟ୍ରିକାଲ ସାର୍ ସେମିତି କୋର୍ ସବଜେକ୍ଟ ଆପଣମାନେ ପାଇଲେ କ'ଣ ହେଉଛି, କୋର୍ ସବଜେକ୍ଟ 60 ମାର୍କ ପାଇବେ, general awareness, reasoning, mental ability, quantitative aptitude, English ଏସବୁ 15 15 ହେଇକି ଟୋଟାଲ୍ 120 ମାର୍କ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ସରିଗଲା, ଚାଲନ୍ତୁ। Computer based test will be 2 hours duration ରହିବ, ଠିକ୍ ଅଛି। PW candidate ମାନଙ୍କ ଯଦି 40% ମିଳିବା କଥା, ଟାଇମ୍ ମିଳିବା କଥା ଆପଣଙ୍କୁ ମିଳିଯିବ, ଅର୍ଥାତ୍ 40% ମୋର୍ ମାନେ 20 ମିନିଟ୍ ଆପଣଙ୍କୁ ଏକ୍ସଟ୍ରା ମିଳିବ, ଠିକ୍ ଅଛି। ନେଗେଟିଭ୍ 0.25 ରହିବ, କୌଣସି ସେଥିରେ ନୂଆ କଥା ନାହିଁ। Stage 2 document verification, stage 2 document verification 1.5 ଗୁଣ ଯିବେ ଡକୁମେଣ୍ଟ ଭେରିଫିକେସନ୍କୁ ଡକାଯିବ ପିଲାଙ୍କୁ, ଠିକ୍ ଅଛି। ଦୁଇଟା ଗୋଟେ ହିଁ କହିବି ଷ୍ଟେଜ୍, ଯେଉଁଟାକି ରିଟିନ୍, ତାପରେ ତ ଆପଣ ଡକୁମେଣ୍ଟ ଭେରିଫିକେସନ୍ 1.5 ଯିବେ, ତାପରେ ଆପଣଙ୍କର ପୁଣି ମେରିଟ୍ ଆସିବ, ଠିକ୍ ଅଛି।
ହଁ, ଏଇଠି ଆପଣଙ୍କୁ ମୁଁ ଯେ କଥା କହୁଥିଲି, 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କେଉଁମାନେ ଦି କ୍ୟାଣ୍ଡିଡେଟ୍ କେବଳ SC, ST, PWD ପିଲାଙ୍କୁ ଛାଡ଼ିକି ବା ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଅନ୍ୟ ପିଲାମାନେ 500 ଟଙ୍କା ଦେବେ। ତା ସହିତ ବ୍ୟାଙ୍କ ଚାର୍ଜେସ୍ ପଡ଼ିବ। ବ୍ୟାଙ୍କ ଚାର୍ଜେସ୍ ଆପଣଙ୍କ ବ୍ୟାଙ୍କ ହିସାବରେ ପଡ଼େ। କେଉଁ ବ୍ୟାଙ୍କରେ ICICI ହେଇଥିଲେ 500 ଟଙ୍କା କି 10 ଟଙ୍କା, କି ଅନ୍ୟ ବ୍ୟାଙ୍କରେ ଚାର୍ଜେସ୍ ହିସାବରେ ଆପଣ ପଡ଼େ, ସେଇ ହିସାବରେ ଦେଖିନେବେ। ଠିକ୍ ଅଛି। ଯାହା ବି 500 ଟଙ୍କା ଆପଣ ଅଛି, 510 ପାଖାପାଖି ଆପଣଙ୍କ ଚାର୍ଜେସ୍ ହେଇକି କଟି କଟି ଯାଇପାରେ। ଠିକ୍ ଅଛି। ଇଏ ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ, ଯେଉଁଗୁଡ଼ା ଆପଣଙ୍କ 17ରୁ ଷ୍ଟାର୍ଟ ହେଇଛି, 8 ତାରିଖ ଲାଷ୍ଟ ରହିବ। ପେମେଣ୍ଟ ବି ଆପଣଙ୍କ 8 ତାରିଖ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ନେକ୍ସଟ କଥା ହେଉଛି ସିଲାବସ୍ ଇଞ୍ଜିନିୟର ମେକାନିକାଲ ଯାହା ବି କଣ୍ଟେଣ୍ଟ ସବଜେକ୍ଟ ଗୁଡ଼ିକ ସିଲାବସ୍ ଏଇଠି ଅଛି। ମୁଁ ସେଇଥିପାଇଁ କହିଛି, ୟାକୁ ମୁଁ ପକାଇଦେବି ଆପଣଙ୍କର କେଉଁଥିରେ? ଟେଲିଗ୍ରାମ ଚ୍ୟାନେଲ୍। ସିଲାବସ୍ ଏକା ଆପଣମାନେ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ ଏସବୁ ସିଲାବସ୍ ଗୁଡ଼ିକୁ। ଠିକ୍ ଅଛି। ଏସବୁ ସିଲାବସ୍କୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଆପଣଙ୍କ ବେନିଫିଟ୍ ରହିବ। ଠିକ୍ ଅଛି। ସିଲାବସ୍ ଦେଖିନେବେ। ୟାକୁ ଗୋଟେ ଗୋଟେ କହିବି ଯଦି ରାତି ପାଇଯିବ। ଆଉ କିଛି ସେମିତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନାହିଁ ଯେଉଁଗୁଡ଼ିକ ଆପଣ ଜାଣିବା ଦରକାର। ଆଉ ଯାହା ବି ଅଛି ଆପଣମାନେ ପଢ଼ି ନେବେ। ଯଦି କିଛି ବି ଆପଣ ଡାଉଟ୍ ହେବ, କୌଣସି କମେଣ୍ଟ କରିବେ। ଭ୍ୟାଲୁଏବୁଲ୍ ଥିଲେ କମେଣ୍ଟରେ ମୁଁ ନିଶ୍ଚୟ ଆପଣ ରିପ୍ଲାଏ କରିଥାଏ। ତ ଆପଣ ଯଦି କିଛି ଡାଉଟ୍ ରହିବ, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। Thank you.